Good morning. Kali ପୂଜାର ଦ୍ୱିତୀୟ ଦିନ ଯେଉଁ ଗୁହାଳ ପୂଜା ହୁଏ, କାଲି ସୂର୍ଯ୍ୟପରାଗ ଥିବା କାରଣରୁ ସେଇଟା ଆଜି କରାଯିବ। ଦେଖାଯାଉ କ'ଣ କ'ଣ ରେଡ଼ି ହେଲାଣି। ଆମେ ବାପାଙ୍କ ସହ ସକାଳୁ ଯାଇ ବଳି ପାଇଁ ଜନ୍ତୁ ଗୁଡ଼ା ଧରି ପଳେଇ ଆସିଛୁ। ଦେଖାଯାଉ କିଏ କ'ଣ କରୁଛି। ସକାଳୁ ସକାଳୁ ମା ବାହାର ଧୋଇ ସାରିଲାଣି। ଏପଟକୁ ଆମର ସେ ଲିପା ପୋଛା ବି କରିସାରିଲାଣି। ମୁଁ ତ ନଥିଲି, ବାପାଙ୍କ ସହ ପଳେଇଥିଲି। ଏଗୁଡ଼ା ଆମର ମାଟିରେ ବନା ହେଇକି ଥାଏ, ଯେଉଁଠି ଆମର ପିଠା ହୁଏ, ନୂଆ ଚୁଲି। ଜଲ୍ଦି କେମିତି କରିବୁ? ଟିକେ ଆରାମସେ କରିବୁ ନା ଆଉ।
ଆରାମରେ ତ ଭୋକ ନାଗୁ ଆରାମ।
ଭୋକ ଫୋକ ନାହିଁ। ଏଇନା ଏଠି କିସ କରିବୁ? ଚୁନା କୁଟିବା କଥା ନା, ଗ୍ରାଇଣ୍ଡରଟା ଅଛି ବୋଲି ଗୋଟେ ସୁବିଧା, ବହୁତ ସୁବିଧା ହେବା ଦିନେ ନା ବାବୁ। ଯାଉ କୁଟିବ, ଯାଉ କହିଦେ, କହିଦେ ଟିକେ ଢେଙ୍କିରେ କୁଟ କହ।
ଢେଙ୍କି ନାଇନି।
ଆମର ଅଛି, ଯାଉ କୁଟି ଦବ, ଯାଉ ତ ଟିକେ।
ଢେଙ୍କିରେ କୁଟୁଛି।
ଠକ ଗୁଡ଼ା ତାଙ୍କର ସମସ୍ତେ ବସିକି ଗ୍ରାଇଣ୍ଡିଙ୍ଗ କରୁଛନ୍ତି।
ଆମର ତ ଢେଙ୍କୁ ଅଛି।
ଆଚ୍ଛା ବାବୁ, ଗାଧୁଆ ପାଧୁଆ ସରିଗଲା। ଏବେ ଯଦି ଜଣେ ଦୁଇ ଜଣ ଦେଖୁଥିବ ଭିଡ଼ିଓ, ତ ସେମାନେ ପଚାରିବେ ତ ଭାସିଗଲା ସେଇଠୁ। ଆଉ ଚାଲ, ମୁଁ କ'ଣ କରୁଛି ଦେଖାଉଛି। ମୁଁ ମୋ ଡେଷ୍ଟିନେସନରେ ଆସିକି ପହଞ୍ଚି ଯାଇଛି। ମୁଁ ଦେଖାଉଛି ମୁଁ କେଉଁଠି ଆସିଛି। ମୁଁ ଆସିଛି ଏଇ ମନ୍ଦିର, ଆମ ଚନ୍ଦନେଶ୍ୱର। ସେଇଟା ଏଇଟା ହେଲା ଆମ ଚନ୍ଦନେଶ୍ୱର ଶିବ ମନ୍ଦିର। ତ ନନା ନାହାନ୍ତି, ନନା ଚାବି ଦେଇକି ମୋତେ ଯାଇଛନ୍ତି। ମୁଁ ଏଇଠି ଟିକେ ଆସିକି ଟିକେ ପାଣି ଫାଣି ଢାଳିକି ଯିବି। ଆଉ କେବେ ନା କେବେ ତ କିଛି ପୁଣ୍ୟ କରିଥିବି, ନହେଲେ ଆସିକି ମହାଦେବଙ୍କ ପୂଜା କରିବା କେବେ ନା କେବେ କରିଥିବି, ମନେ ନଥିବ ମୋର, କିନ୍ତୁ କେବେ ନା କେବେ କିଛି ଭଲ କାମ କରିଥିବି, ସେଥିପାଇଁ ଆସିକି ମହାଦେବଙ୍କ ମଥାରେ ପାଣି ଢାଳିବା ପାଇଁ ସୁଯୋଗ ମିଳିଛି। ବହୁତ ବଢ଼ିଆ, ଠିକ୍ଠାକ୍ ଚାଲୁ। ପୂଜା ଫୂଜା ସରିଗଲା। ବର୍ତ୍ତମାନ ମୁଁ ଦେଖାଉଛି, ଏପଟେ ନନ୍ଦୀ ବସିଛନ୍ତି। ଓମ୍ ଏଇଠି ଧୂପ ଜାଳିବା ପାଇଁ ଅଛି। ଏପଟେ ଦେବାଦେବୀ ଅଛନ୍ତି। ମନ୍ଦିର କଲର୍ ହେଇନି, ହ୍ୱାଇଟ୍ କଲର୍ ହିଁ ଅଛି। ମୁଁ ଦେଖେଇ ଦେଉଛି। ଏଇଟା ଆମର ଚନ୍ଦନେଶ୍ୱର ମନ୍ଦିର, ଯେଉଁଟା ଆମର ହୁଡ଼ି ଉପରେ ଅଛି। ଭଲ ଜାଗା, ଭଲ ଅଛି। ଏପଟକୁ ପୋଖରୀ ଅଛି, ଏପଟେ ଚାଷ ଜମି, ଧାନ ପାଚିଗଲାଣି। ଏଇପଟୁ ଆମର ଅଛି ଯେଉଁ ଏପଟ ରାସ୍ତା, ଏପଟେ ପାହାଚ ଅଛି, ଯେଉଁଠି ଲୋକ ପାହାଚ ଦେଇକି ଆସିବେ। ଏ ସାଇଡ଼୍ ଅଛି, ଏପଟେ ଗାଡ଼ି ପାଇଁ ଗୋଟେ ରାସ୍ତା ହେଇଛି, ଯେଉଁଠି ବାଇକ୍ ଫାଇକ୍ ଆସିପାରିବ। ଏପଟେ ବାଇକ୍ ଫାଇକ୍ ଆସିବେ। ଉପରେ ଆସିଲେ ସେପଟେ ଆମ ଗାଁ ସେପଟେ।
ବାଲାଟା ଆଣି ଦେଇକରି ବାଲା ଆଣିକି ହେବ।
ସେଇଟା ଆଣିବ ଯେ, ତୋର ତ ବନାବନି ସରିଲାଣି ନା?
ସରିଗଲା, ଏଇନା ସରିଗଲା। ତମର ପୂଜା କରିକି ଡାକି ଆଣିକି ହେବ। ଠାକୁର ଅଛି, ଠାକୁର ଗାଧେଇ।
ନହେଲେ ସେ ରୁଷିବ କହୁଛି। ନା ନା, ତାର କି ବନେଇ ସାରିଲାଣି, ଟିପି ସାରିଲାଣି। ଏଠି କେତେଟା ବନେଇବୁ ଚୌପତି?
8-9ଟା ବନେଇକି ହେବ।
ଆଜି ଏଇ ତୁଳସୀ ଚଉରାରେ ଆଜି ପୂଜା ହବ?
ନାଇଁ।
ଆମର ତ ଲଙ୍ଗଳ ଫଙ୍ଗଳ ନାହିଁ, ଆଉ ସେ ଥିଲେ ସିନା। ଆଚ୍ଛା, ଭେରି ଗୁଡ୍। ଏ ଟୁଣି, ଏଠି କିସ କରୁଛୁ? What are doing? What are doing? ଏଇ ପିଠାଟା ଆମର ଫେମସ୍ ବେଳକୁ ତୁ ଏଇ ପିଠାଟା ମୁଁ ଆଇବା ଆଗରୁ ତୁ ଘାଣ୍ଟି ସାରିଲୁଣି।
ଏଠିକି ଗୁଡ଼ଟା କରିକି ତ ଢାଳିଦେଲି।
ଆଉ ଗୁଡ଼ଟା କରିକି ଢାଳିଦେଲୁ ଯେ, ତା ପ୍ରୋସେସଟା ଏଇ ପିଠାଟା ହୁଏ ନାହିଁ ନା ସବୁଦିନ। ପିଠାଟା ଟିକେ ଦେଖେଇଥାନ୍ତେ ନା। ହଉ, କିଛି ନାହିଁ, ବନେଇଲା ବେଳେ ଦେଖିଦେବା। ସେଟା ଚୁଲି ବନେଇଦେଲୁ ତାହେଲେ। ସେଇଠି ଘିଅ ଦେଲୁ କି? ଫୁଲିଲା ତମା? ଏଠି କିସ ଦେଇଛୁ? ଘିଅ। ଏଇ ପିଠାଟା ଅନ୍ୟ ଦିନ କି ପାଇଁ ହୁଏ ନାହିଁ, ହେଲେ ବି ଟେଷ୍ଟି ଲାଗେନି। ଆଜି ଭୋକରେ
ନୂଆ ଧାନ ଗା ଥାଇ ନା, ନୂଆ ଚାଉଳ ଗା ଥାଇ, ଆଉ ଏଗା ସେ ମୂର୍ଖ ଗା ମୂର୍ଖ ମୂର୍ଖା ଥାଇ ନା, ଛନକା ହେଇଥାଇ।
ଆଉ ସେ ପୁରା ପାକ
ଆଉ ଭୋକରେ ବି ଆଜି କରୁଛୁ ନା, ସେ ପାଇଁ ଟିକେ ଟେଷ୍ଟି ଲାଗେ।
ପାକ ଚୁନାଟା ତାପରେ ଏକା ଘିଅରେ ମିଶିକି ଥାଇ ନା ପାକ ଚୁନାଟା।
କାଟି।
ନହେଲେ କିଛି ନାହିଁ।
ଏଇ ପିଠାଟା ଉଠିଲା ମୋର ଦାଦା ପାଇଁ। ଦାଦା କହିଲେ ଭାଇର ବାପା।
ଭାଇର ବାପା।
ପୂର୍ବ ପୁରୁଷ ପାଇଁ ସେ ପିଠା, ଫାଷ୍ଟ ପିଠା। ସେଇଠି ବସି ଖାଉଛି।
ପୁରା ହାତା ହେଇକି।
ଏଇଟା ଆମର ନୂଆ କୁଲାରେ ସଜଡ଼ା ହେଇଛି ଗୁହାଳ ପୂଜା ଜିନିଷ। ଆକି କାମା ଗୋଟେ ମରଖୁ ହେଲା, ଆଉ ଏଇଟା ଗୁଡ଼, କଦଳୀ, ଫାଷ୍ଟ ଉଠେଇଛୁ ପିଠାଗା, କର୍ପୂର, ଦୀପ, ଧୂପ, ସେତିକି ତ ଆଉ। ହଁ, କ୍ଷୀର, ଝୁଣା, ଏଗୁଡ଼ା ଗଞ୍ଜେଇ ଆଣିନି ତ। ଆମର ଗୁହାଳ ପୂଜା ସରିଲାଣି। ଏମିତି ଗୋବରରେ ଗୋଟେ ଦିଆ ହେଇଥାଏ ଚିଟଚିଟିଆକୁ କୁହନ୍ତି। ତାପରେ ଫୁଲ ଦିଆ ହେଇଥାଏ, ଝୋଟି ପକେଇକି ପୁରା ଗୁହାଳ ଯାଏଁ ନିଆହବ। ୟା ଉପରେ ଗାଈ ବାଛୁରୀ ଡେଇଁକି ଯିବେ ଗୁହାଳକୁ। ତାପରେ ଗୁହାଳରେ ପୂଜା ହେବ। ପୂଜା ସରିଲାଣି, ମୁଁ ଦେଖେଇ ଦେଉଛି। ଏଇଠି ଏମିତି ପୂଜା ହେବ। କାଳୀ ମାଙ୍କ ପୂଜା ମାନେ ତ ବଳି ଦିଆଯିବ। ଏଇଠି ସବୁ ବଳି ଦିଆହେଇଥିବ। ଏପଟେ ଅଛନ୍ତି ଆମର ବାଛୁରୀ ଗାଈ। ଏଠି ପୂଜା ହୁଏ, ଗୁହାଳରେ ପୂଜା ହୁଏ ବୋଲି ୟାକୁ ଗୁହାଳ ପୂଜା କୁହାଯାଏ। ହ ହ ହ।
ସେଟା ଖୋଲିଦେଲେ ପାଟି। ତେଲ ସିନ୍ଦୁର ବଡ଼ ସବୁ ଦେଲ।
କରିଦେବୁ।
ଘରେ ବାନ୍ଧିଦେବା।
ନାନାଜୀ ଆମର ପୁରା ବାହାରଟା ଝୋଟି ମାରି ଦେଇଛି। ହଁ, ତାପରେ ଗୋଟେ ସିଂହ ବାହାରି ଯାଇଛି। ସବୁ ଦ୍ୱାରକୁ ଗୋଟେ ଗୋଟେ ସିଂହ ବାହାର କରିଦେଇଛି। ଆଜି ଭିଡ଼ିଓର ବାସ୍ ସେତିକି। ପୁଣି ଦେଖା ହେବ ଇଭିନିଂରେ। ଏବେ ବହୁତ କାମ ବାକି ରହିଗଲାଣି, ସେଗୁଡ଼ା ଭିଡ଼ିଓ ବନେଇ ହେବନି, ନହେଲେ 18+ କଣ୍ଟେଣ୍ଟ ହେଇଯିବ। ହଉ, ଯାହା ହଉ, ଭିଡ଼ିଓଟା କମ୍ପ୍ଲିଟ୍ ହେଇଗଲା। ଆଶା କରେ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିବ। ଟାଟା।